କ'ଣ କହିବେ, ଆଜି ଯେଉଁ ମୃତ୍ତିକା 2024 ଷ୍ଟାର୍ଟ ହେଲା, କ'ଣ ତା ବିଷୟରେ?
2024 ମୃତ୍ତିକା ଏଇଟା ଗତ ମାନେ ବହୁ ବର୍ଷ ଧରି ଆମର ଏଇଟା ଚାଲି ଆସିଛି। ଏଇଟା ଆମର ଏଇ ନୂଆ ଇଏଟା ଟିକେ ବର୍ଷା ପାଇଁକା ଟିକେ ଆମ ପାଇଁକା ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ଦାନା ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଥିପାଇଁକା ଆମର ଟିକେ ଘୁଞ୍ଚିକିରି ଆରମ୍ଭ ହେଇଛି। କିନ୍ତୁ ଏଇଠି ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ, 27ଟି ଡିଷ୍ଟ୍ରିକ୍ଟ ଆମ ପାଖରେ ବର୍ତ୍ତମାନ 27ଟି ଡିଷ୍ଟ୍ରିକ୍ଟରୁ ଆର୍ଟିଜାନ୍ ମାନେ ଆସିଗଲେଣି। ଏଠି ପ୍ରାୟ 300 ଆର୍ଟିଜାନ୍ ମାନଙ୍କ ପାଇଁକା ଏଠି ଷ୍ଟଲ୍ ବ୍ୟବସ୍ଥା ରହିଛି। ଆଉ ସେମାନେ ଆମେ ଏକ୍ସପେକ୍ଟ କରୁଛୁ ପୂର୍ବ ବର୍ଷ ଭଳି ତାଠୁ ଏଥର ବେଟର୍, ଆମେ ଏଥର ଭଲ ଆଉ ଟିକେ ଅଧିକା ଆମେ ଷ୍ଟଲ୍ ଏଥର କରିଛୁ। ତେଣୁ ଏଠି ଭଲ ବିକ୍ରି ହେବାର ସମ୍ଭାବନା ରହିଛି।
କ'ଣ କ'ଣ ରହିଛି ଷ୍ଟଲ୍ରେ ସବୁ?
ଷ୍ଟଲ୍ରେ ଆକ୍ଚୁଆଲି ଆମର ଟେରାକୋଟା ମୃତ୍ତିକା ଶିଳ୍ପ ଓଡ଼ିଶାରେ ଗୋଟେ ବହୁତ ଭଲ, ବହୁତ ଏଠି କାରିଗର ବି ଅଛନ୍ତି। ପ୍ରାୟ ପ୍ରତି ଡିଷ୍ଟ୍ରିକ୍ଟରେ ଏଠି ନୂଆ ନୂଆ ପ୍ରକାର କାମ କରିଥାନ୍ତି। ଏଥର କେଉଁଝରଠୁ ଆରମ୍ଭ କରି ସୋନପୁର, ବଲାଙ୍ଗୀର, ଏସବୁ ବିଭିନ୍ନ ଜାଗାରୁ ଏଠି ଆଣି ତାଙ୍କର ଜିନିଷପତ୍ର ନୂଆ ନୂଆ କରି ବିକିଥାନ୍ତି। ଆଉ ପ୍ରାୟ ସବୁ ଆର୍ଟିଜାନ୍ ମାନେ, ଆମର ସବୁ ଶିଳ୍ପୀମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଟେରାକୋଟା ଏଠି ହେଲେ ଏଠି ସେମାନେ ପ୍ରାୟ ତାଙ୍କର ଏକୁ ଆଖି ଆଗରେ ରଖିକିରି ତାଙ୍କର ଜିନିଷ କରିଥାନ୍ତି। ଆଉ ପ୍ରାୟ ସମସ୍ତଙ୍କର ପ୍ରାୟ ସବୁ ଜିନିଷ ବିକ୍ରି ହେଇଯାଇଥାଏ।
କ'ଣ ଟର୍ଣ୍ଣଓଭର କ'ଣ କେମିତି?
ଗତ ବର୍ଷ ପ୍ରାୟ 2 କୋଟି ଟଙ୍କାର ଇଏ ହେଇଥିଲା, ବିକ୍ରି ହେଇଥିଲା। ଏ ବର୍ଷ ମଧ୍ୟ ଆମେ ଭାବୁଛୁ, ଯଦିଓ ବି ଆମେ ଏବେ ବର୍ଷା ଅଛି, ତଥାପି ଆମେ 2.5 କ୍ରୋର୍ସରୁ ଆମ ଅଧିକା ପର୍ଯ୍ୟନ୍ତ ବି ଯାଇପାରେ ଏଥର ବିକ୍ରି।
ଯିବା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋର୍ ନାଁ ମଣ୍ଟୁ ରଣା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ରହିଛେ, ବରପାଲି ବ୍ଲକ୍, ଗାଁ ନାଁ ରେମତା। ମୁଇଁ 6-7 ବର୍ଷ ହେଲାନ ଇ ମୃତ୍ତିକାରେ ଆସି ଆଉ ଭଲ୍ ବେପାର ବି ହେସି। ଆଉ ଆମର୍ ଇଟା ଆମର୍ କଢ଼େଇ ଅଛେ, ମାଂସ ହାଣି ଅଛେ, ଇଟା ଦୀପ ଅଛେ। ତାପରେ ଆମର୍ ସବୁ ଏନ୍ତା ସାମାନ ମାନେ ଆନସୁଁ, ମଜୁର ଆସି ସବୁ ଆସି ଆଉ ଭଲ୍ ବେପାର ବି ହେସି।
କେତେ ବର୍ଷ ହେଲାଣି ଆପଣ ମୃତ୍ତିକା ସହିତ?
ମୁଁ 7 ବର୍ଷ ହେଲାଣି।
କେତେ କ'ଣ ବେପାର ହୁଏ ଆପଣ ଯେତେବେଳେ ଏଠିକି ଆସନ୍ତି?
70,000, 80,000 ହେଇଯାଏ।
ଏ ବର୍ଷ କେତେ ଆଶା ରଖିକି ଆସିଛନ୍ତି?
ହଁ, ଇଏ ବର୍ଷା ଯଦି ନ ହେଇଥିଲା ବେପାର ହେଇଥାନ୍ତା। ଯଦି ବର୍ଷା ଯଦି ଛାଡ଼ିବ, ବେପାର ହେବ।
ଆଚ୍ଛା, ଲୋକମାନେ ବର୍ତ୍ତମାନ ମାଟି ପାତ୍ରକୁ ଛାଡ଼ିକି ଷ୍ଟିଲ୍ ଆଉ ନନଷ୍ଟିକ୍କୁ ୟୁଜ୍ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଲୋକକୁ କ'ଣ କହିବେ ଯେ ମାଟି ପାତ୍ର
ନାଇଁ, ଆମେ କହୁଛୁ ଲୋକମାନଙ୍କୁ ଏ ମାଟି ପାତ୍ରରେ ଖାଆନ୍ତୁ, ଏସିଡ଼୍ କମ୍ ହେବ, ଆଉ କିଛି ହେବନି।
ଆଉ କ'ଣ ମାନେ ଏଥିରେ ସୁବିଧା ମିଳେ ମାଟି ପାତ୍ର ୟୁଜ୍ କରିବାରେ?
ମାଟି ପାତ୍ରରେ ଆମ ଭିଟାମିନ୍ ବି ମିଳିବ ଆଉ ଏଇ ବେମାର ସେମାର ବି ନାଇଁ ହୁଏ। ଆମ ଏଇଟା ମାଟି ପାତ୍ର ଯେ ସବେ ବ୍ୟବହାର କଲେ ଆର୍ କିଛି ବେମାର ସେମାର ବହୁତ କମିଯିବ ଆଉ ଏସିଡ଼୍ ବି କମ୍ ହେବ।
ଆଉ କେତେ ଦିନ ଆପଣଙ୍କୁ ଲାଗେ ଗୋଟେ କଡ଼େଇ ତିଆରି କରିବା କି ଗୋଟେ ମାଂସ ହାଣ୍ଡି ତିଆରି କରିବା, କେତେ ସମୟ ଲାଗେ ଆପଣଙ୍କୁ, କେତେ ଦିନ?
ଗୋଟେକୁ ଆମକୁ ଘଣ୍ଟେ 2 ଘଣ୍ଟା ଲାଗେ। ଆଉ ତାକୁ ଫେର ଶୁଖାଶୁଖି କରି ଆମେ ପୋଡ଼ାପୋଡ଼ି କରୁ, ଆମକୁ 2-4 ଦିନ ଲାଗିଯାଏ।
ଏବେ କେତେ ଆଶା ରଖିଛନ୍ତି ଯେ ଆପଣ ଯେଉଁ ଆସିଛନ୍ତି ଏଥିରେ କେତେ ଆପଣ ବିଜନେସ୍ କରିବେ ବୋଲି?
ନ ଏ ବର୍ଷା ବି ଛାଡ଼ିବ, ଆମେ ବିଜନେସ୍ ହେବ। ଆଉ ଯେଉଁ ବର୍ଷା ହେଲା ଆମେ କ୍ଷତିରେ ପଡ଼ିବ।
ଦୀପ କିଣିବାକୁ ଆସିଛନ୍ତି? ଯିବା, ଆପଣଙ୍କ ପରିଚୟଟା ଟିକେ ଦେବେ, କେଉଁଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ରଣା, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ ଆସିଛି।
କ'ଣ ଆପଣ ଆଜି ଆସିଛନ୍ତି ଯେଉଁ ମୂର୍ତ୍ତିକା ଷ୍ଟଲରେ ଆପଣ ଭାଗ ନେବାକୁ, କ'ଣ କ'ଣ ଜିନିଷ ନେଇକି ଆସିଛନ୍ତି, କ'ଣ କ'ଣ ସବୁ ରହିଛି?
ମୂର୍ତ୍ତିକା ତ ବେଶୀ ଦୀପ ବିକ୍ରି ହୁଏ ନା, ଦୀପ, କଳସ, ବିଭିନ୍ନ ଆଇଟମ୍ ଆସିଛି। ଆଉ
ଦୀପର କ'ଣ କ'ଣ, କେମିତି କ'ଣ ଭେରାଇଟି ରଖିଛନ୍ତି ଆପଣ?
ସାର୍, ଏଇ ବର୍ଷା ଲାଗି ତ ସବୁ ବହୁତ କମ୍ ସାମାନ ଆସିଛି, ଫିର୍ ବି ଯାହା ଆସିଛି ଭଲ ଆସିଛି।
କେତେ ବର୍ଷ ହେଲାଣି ଆପଣ ମୂର୍ତ୍ତିକା ସହିତ ଜଡ଼ିତ ଅଛନ୍ତି?
ହେଇଯିବଣି, 15 ବର୍ଷ ହେଇଯିବଣି।
କେମିତି କ'ଣ ବିଜନେସ୍ ହୁଏ ଆଗରୁ? 15 ବର୍ଷ ହେଲାଣି ଆପଣ ଯେହେତୁ ଅଛନ୍ତି, କେତେ କ'ଣ ବିଜନେସ୍ ହୁଏ ଆଉ ଏବେ ଏ ବର୍ଷ ଯେଉଁ ଆସିଛନ୍ତି, କେବେ କେତେ ଆଶା ରଖିଛନ୍ତି, କେତେ ବିଜନେସ୍ ହେବ?
ହଁ, ବିଜନେସ୍ ତ ହେବ ଆମର, ଯେମିତି ହେଲେ ବିଜନେସ୍ ହେବ, ଆଶା ତ ଅଛି।
କେତେ ଆଗରୁ ଆଉ ଯେଉଁ ଲାଷ୍ଟ ଥର ଆସିଥିଲା, କେତେ ବିଜନେସ୍ ହେଇଥିଲା ଆପଣଙ୍କର?
ଆମର 8 ଦିନକୁ ହେଇଥିଲା ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଥିଲା।
ଏ ବର୍ଷ ଆପଣ କେତେ ଆଶା ରଖିଛନ୍ତି?
ଏ ବର୍ଷ ବି ହବ।
ବାତ୍ୟା ଯାଇଛି ବର୍ତ୍ତମାନ।
ଆଜ୍ଞା।
ତେଣୁ କେତେ ଆଶା ରଖିଛନ୍ତି ଏ ବର୍ଷ?
ଏ ବର୍ଷ ବି ହେବ।
ଯେହେତୁ ଆଗକୁ ବି ଦୀପାବଳି ବି ଆସୁଛି।
ଆଜ୍ଞା।
ତ ଆଶା ରଖିଛନ୍ତି?
ଆଶା ଅଛି ଆଉ ବିକ୍ରି ବି ହେବ।
ଲୋକମାନଙ୍କୁ କ'ଣ କହିବେ? ଲୋକମାନେ ପ୍ଲାଷ୍ଟିକ୍ର ଆଉ କ୍ୟାଣ୍ଡେଲ୍ ୟୁଜ୍ କରୁଛନ୍ତି, କିନ୍ତୁ ମାଟି ଦୀପକୁ ୟୁଜ୍ କରୁନାହାନ୍ତି।
ମାଟି ଦୀପଟା ଆକ୍ଚୁଆଲି ଶୁଭ। ଦୀପାବଳି ପାଇଁ ମାଟି ଦୀପ ଶୁଭ, ଆଉ ସେଥିପାଇଁ ତ ଲୋକ ନେଉଛନ୍ତି ବି। ଆମେ ବି ତାଙ୍କୁ ଦେବା ପାଇଁ ଭଲ ଭଲ ଆଇଟମ୍ କରିଛୁ, ଡିଜାଇନ୍ ମାନେ କରିଛୁ।
ମୁଁ ଦୁଷ୍ୟନ୍ତ ଦାସ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର, ଦିଲ୍ଲୀରେ ଥିଲୁ। ପ୍ରାୟ 25-30 ବର୍ଷ ପରେ ଆମେ ଆସିଛୁ, ଫେରିଛୁ, ଓଡ଼ିଶାରେ ଏବେ ଅଛୁ। ଏଇଟା ତ ମୋର ଫେଭରେଟ୍ ଶୋ। ଯେବେ ହେଲେ ଆମେ ନିଶ୍ଚୟ ଆସୁ। ଏତେ ସୁନ୍ଦର ସୁନ୍ଦର ଜିନିଷ ଆଉ ଓଡ଼ିଶାରେ ଏତେ ଗାଁ ଗହଳିରୁ ଲୋକ ଆଣିକି ବିକୁଛନ୍ତି, ୟାର ଚାହିଦା ବି ଅଛି। ତା ଛଡ଼ା ଆମକୁ ତ ବହୁତ ପସନ୍ଦ। Terracotta is one of my favourite. ନୂଆ ପୁଣି ଦିୱାଲି ଆସୁଛି, ସେଥିପାଇଁ ଆମେ ନେବୁ, ଦୀପ ହରକା ନେବୁ। ଆଉ ଯେଉଁ ଛୋଟ ଛୋଟ କାମ କରୁଛନ୍ତି, ଏଇ ଯେଉଁ ମୂର୍ତ୍ତି ଫୁର୍ତ୍ତି, ଏତେ ବଢ଼ିଆ କାମ ଆଉ ପୁଣି ଏତେ ସଲିଡ୍। ଏ ଜଲ୍ଦି ଆମ ଓଡ଼ିଶାର ଏଗୁଡ଼ା ନରମ ହୁଏନି କି ମିଳେଇଯାଏନି। ଅନ୍ୟ ଜାଗାରେ ଆମେ ଦେଖିଛୁ, ସେଟା ମିଳେଇଯାଏ ପାଣିରେ। ଏଇଟା ଭଲ କି ସେମାନେ ପୋଡ଼ନ୍ତି, ବହୁତ ସୁନ୍ଦର। ସେଥିପାଇଁ ଆମେ ଯେତେ ବର୍ଷା ହଉ, ଖରା ହଉ, ଆମେ ନିଶ୍ଚୟ ଆସୁ ପ୍ରତ୍ୟେକ ବର୍ଷ ଥରେ।
ଯେମିତିକି ଆଜିକା ଡେଟ୍ରେ ଲୋକମାନେ ଷ୍ଟିଲ୍ କୁ କି ନନଷ୍ଟିକ୍ କୁକୱେୟାରକୁ ୟୁଜ୍ କରୁଛନ୍ତି, ମାଟି ପାତ୍ରକୁ ଲୋକ ଭୁଲିଗଲେଣି।
ବହୁତ ସୁନ୍ଦର ଏଇଟା। ବହୁତ ଏଇଟା ତ ତାର ସବୁ ନ୍ୟୁଟ୍ରିସନ୍ ରହେ ଆଉ ୟୁଜ୍ କରିବା ଦରକାର ବି। ମାଟି ପାତ୍ରର ଯେଉଁ ସବୁ ଆମେ ହାଣ୍ଡି, ଇଭେନ୍ ଆଜିକାଲି ତ ତାୱା ବି ମିଳିଲାଣି, କରେଇ ବି ମିଳିଲାଣି, ପ୍ରତ୍ୟେକ ଜିନିଷ ଆମେ ବି ପ୍ରାୟ ୟୁଜ୍ କରୁଛୁ ଘରେ। ସବୁଠୁ ଭଲ ହେଉଛି ପାଣି ରଖ ମାଟି ପାତ୍ରରେ।
ଆକ୍ଚୁଆଲି ଆପଣଙ୍କୁ ଯେଉଁ ଲୋକମାନେ ୟାକୁ ଭାବନ୍ତି ଯେ ନାଇଁ, ଏଇଟା ଅନୟୁଜ୍ ଜିନିଷ ଗୁଡ଼ା, ୟାକୁ ୟୁଜ୍ କରିବା ଦରକାର ନାହିଁ, ସେ ଲୋକଙ୍କୁ ଆପଣ କ'ଣ କହିବେ?
ଅନୟୁଜ୍ଡ ନୁହେଁ, ଲେସ୍ ୟୁଜ୍ଡ ମୁଁ ତ କହିବି। It's not unused, it will be less used, କାହିଁକିନା people do not know much about it. କାହିଁକିନା ଲୋକମାନେ ବେଶୀ ସେ plastic and all those rubbish ଯାହାକୁ ଆମେ କହୁ, ସେଥିରେ ବେଶୀ ବିଲିଭ୍ କରୁଛନ୍ତି। This is ଏଇଟା ଗୋଟେ କ'ଣ, ଏଇଟା ପେରିସେବଲ୍ ନା, ହେଲେ ଭାଙ୍ଗିଯାଏ, ସେଥିପାଇଁ ଲୋକ ବୋଧେ ପସନ୍ଦ କରୁନାହାନ୍ତି। But we keep
ମାର୍କେଟକୁ ବର୍ତ୍ତମାନ ମାଟିର ପ୍ରେସର କୁକରଠୁ ଆରମ୍ଭ କରି କଡ଼େଇ, ପାଣି ବୋତଲ, ବହୁତ ଭେରାଇଟିର ମାଟି ଜିନିଷ, ଇଭେନ୍ ଫ୍ରିଜ୍ ବି ଆସିଲାଣି।
ୟେସ୍, ବ୍ୟୁଟିଫୁଲ୍। ହଁ, ସେଟା ତା ଚାହିଦା ବି ହେଲାଣି, ଲୋକ ପସନ୍ଦ ବି କରୁଛନ୍ତି ଆଉ ଆଗକୁ ବି ବଢ଼ିବା ଦରକାର, ଲୋକଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। That awareness has to be created. It's beautiful show. People must come, people must. ଆମେ ଯେକୌଣସି ଏକ୍ଜିବିସନ୍ ମିସ୍ କରୁ ପଛେ, ଏଇଟା ଆମେ ମିସ୍ କରୁନି। ବହୁତ ସୁନ୍ଦର ଲାଗିଲା। ହଁ।